ହାତୀ ଆକ୍ରମଣରେ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣଙ୍କ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କଣ୍ଟିଆପଡ଼ା ପଞ୍ଚାୟତ ଜାମୁନଳିଆ ଗ୍ରାମର ନୀଳାମ୍ବର ବେହେରାଙ୍କ ପୁଅ ବ୍ରଜମୋହନ ବେହେରା ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ସଦର ରେଞ୍ଜର ବାରିଖଣ୍ଡା ଗାଁ ପାଖରେ ଥିବା ଜଙ୍ଗଲକୁ ଶୁକ୍ରବାର ରାତିରେ ଏକ ଗଠଛଡ଼ା ଦନ୍ତା ହାତୀ ଚାଲି ଆସିଥିଲା। ପରେ ଶନିବାର ସକାଳେ ଦନ୍ତା ହାତୀକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ରୁଣ୍ଡ ଜମିଥିବା ବେଳେ ହାତୀକୁ ଗାଁ ଭିତରକୁ ପୁରାଇ ନ ଦେବା ପାଇଁ ଜଙ୍ଗଲ ଚାରିପଟେ ଲୋକମାନେ ଜଗି ରହିଥିଲେ ଏବଂ କିଛି ଯୁବକ ଜଙ୍ଗଲରେ ପଶି ହାତୀକୁ ଟେକା ପଥର ଫିଙ୍ଗୁଥିବାର ଜାଣିବାକୁ ପାଇ ବନ ବିଭାଗ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଟେକା ପଥର ଫିଙ୍ଗିବାକୁ ବାରଣ କରିଥିଲେ। ହେଲେ ଅପରାହ୍ନ ସମୟରେ କିଛି ଲୋକ ହାତୀକୁ ପଛପଟୁ ଟେକା ପଥର ମାରିବା ଫଳରେ ହାତୀଟି ଦୌଡ଼ିବା ବେଳେ ବ୍ରଜମୋହନ ହାତୀ ଆଗରେ ପଡ଼ିଯାଇଥିଲେ, ଯାହାଫଳରେ ହାତୀ ତାଙ୍କୁ ଦାନ୍ତରେ ଟେକି କଚାଡ଼ିବା ସହ ପାଦରେ ଦଳି ଦେଇଥିଲା। ତେବେ ଗୁରୁତର ବ୍ରଜମୋହନଙ୍କୁ ବନ କର୍ମଚାରୀମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ବି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବ୍ରଜମୋହନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଗୋଟେ ଗୋଟିକିଆ ଦନ୍ତା ମଇଦାନଖେଲ ପାଖ ବାରଖଣ୍ଡା ଜଙ୍ଗଲରେ ଥିଲା। ତ ସକାଳୁ ଆମର ହାତୀ ଉପରେ ମନିଟରିଂ ଚାଲିଛି। ସ୍କ୍ୱାଡ୍ ବି ଅଛନ୍ତି, ଫରେଷ୍ଟ ବାବୁ ଅଛନ୍ତି, ମୁଁ ବି ଥିଲି, ଫରେଷ୍ଟ ଗାର୍ଡ଼ ବି ଅଛନ୍ତି, ତା ସାଙ୍ଗରେ APR staff ବି ଅଛନ୍ତି। ପୋଲିସକୁ ବି ମୁଁ ମଗେଇଥିଲି, ସେମାନେ ବି ଆସିଥିଲେ। ସବୁ ଥିବା ଭିତରେ ବି ମାଇକ୍ରେ ଆନାଉନ୍ସ ହେଉଛି, ଗୋଟିକିଆ ଦନ୍ତା ଅଛି, କେହି ପାଖକୁ ଯିବ ନାହିଁ, ଜଙ୍ଗଲ ପାଖକୁ କେହି ଯିବ ନାହିଁ। ସବୁବେଳେ ସବୁ ଲୋକଙ୍କୁ ବି ସତର୍କ କରାହେଉଛି। ଏ ଭିତରେ ବି ହଠାତ୍ ଦନ୍ତା ଗୋଟେ ଜାଗାରେ ବାହାରି ପଡ଼ିଲା। ତ ଯେଉଁମାନେ ଦେଖିବାକୁ ସବୁ ପାଖରେ ଦୂର ପାଖରେ ଥିଲେ, ସେମାନେ ଦୌଡ଼ିକି ପଳେଇଲେ, ଇଏ ଯାଇପାରିଲା ନାହିଁ, ୟାକୁ ଆଟାକ୍ କରିଦେଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।